ଫ୍ରାନ୍ସରେ ଧୁମ୍ ଫିଲ୍ମର ସିକ୍ୱେଲ। ମାତ୍ର 7 ମିନିଟ୍ରେ ମ୍ୟୁଜିୟମ୍ ଲୁଟିଲେ ଚୋର। ଚୋରି ହେଲା ବିଶ୍ୱବିଜୟୀ ନେପୋଲିୟନ ବୋନାପାର୍ଟଙ୍କ ଅଳଙ୍କାର। ପ୍ୟାରିସର ଲୁଭ୍ରେ ମ୍ୟୁଜିୟମରୁ ବଡ଼ ଧରଣର ଚୋରି ହୋଇଛି। ଆଜି ସକାଳେ ମ୍ୟୁଜିୟମ ଖୋଲିବା ବେଳେ ଚୋରି ସମ୍ପର୍କରେ ଜଣାପଡ଼ିଥିଲା। ବିଶ୍ୱପ୍ରସିଦ୍ଧ ଲୁଭ୍ରେ ମ୍ୟୁଜିୟମରେ ବହୁ ପୁରୁଣା କଳାକୃତି, ପ୍ରାଚୀନ ଶାସକମାନଙ୍କ ସୁନା ଅଳଙ୍କାର ଏବଂ ବହୁ ଦୁର୍ମୂଲ୍ୟ ସାମଗ୍ରୀ ଥିଲା। ଫ୍ରାନ୍ସର ପୂର୍ବତନ ଶାସକ ନେପୋଲିୟନ ବୋନାପାର୍ଟଙ୍କ ଅଳଙ୍କାର ଏଥିରେ ସାମିଲ ଥିବା ଜଣାପଡ଼ିଛି। ସେପଟେ ହାଇ ସିକ୍ୟୁରିଟି ମଧ୍ୟରେ ଥିବା ଲୁଭ୍ରେ ମ୍ୟୁଜିୟମରୁ ଚୋରି ପଛରେ ଏକ ସଂଗଠିତ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ଚୋରି ସମ୍ପର୍କରେ ଜଣାପଡ଼ିବା ପରେ ଫ୍ରାନ୍ସ ସରକାର ମ୍ୟୁଜିୟମ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରିଛନ୍ତି। ଲୁଭ୍ରେ ମ୍ୟୁଜିୟମ ଚୋରି ମାମଲାର ପର୍ଦ୍ଦାଫାଶ ପାଇଁ ଫ୍ରାନ୍ସ ପୋଲିସ ହାଇ ଆଲର୍ଟରେ ରହିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ଚୋର ଧରାପଡ଼ିବା ସହ ଚୋରି ସାମଗ୍ରୀ ଜବତ ହେବ ବୋଲି ଫ୍ରାନ୍ସ ସଂସ୍କୃତି ମନ୍ତ୍ରୀ ରଚିଡା ଦାତି କହିଛନ୍ତି।